ନେଚର ଯଦି ଆମର ଡିଷ୍ଟର୍ବାନ୍ସ ହେଇଯିବ ତ ଏଇଆ ହେବାଟା ପ୍ରକୃତି ଏଇଟା ଆମର। ସବୁ ଆମ୍ବ ଏକାଥରେ ଝଡ଼ିଗଲା। ଦେଖ ଦେଖ, ଏଇଟା ମାନେ ଟିଣ ଭାଙ୍ଗି ଯାଇଛି। ଦେଖ ଏଇଟା।
ଇ ଠୋ ମେ କପଡ଼ି।
ଇନ୍ ବତା ବହୁତ ଦୁଃଖ ଲାଗୁଛି। ଆଉ ଏ ଘରଟା ଟିକେ ଭାଙ୍ଗି ଯାଇଛି। ଆଉ ମୁଁ ରିପୋର୍ଟର ନୁହଁ, କିନ୍ତୁ ମୁଁ ଗାଁର ଗୋଟେ ଛୋଟ ବ୍ଲଗରଟା ବ୍ଲଗ। ଏତେ ପଣସ ଗୁଡ଼ାକ ଏଇଟା ବି ଝଡ଼ି ପଡ଼ିଛି। ଦେଖ, ଏତେ ପଣସ, କଦଳୀ ଗଛର ଗତିବିଧି ନାହିଁ, ଭାଙ୍ଗି ଦେଇଛି। ଏଇଟା ଦେଖ, ଏଇଟା ଦେଖ, ସବୁ ଭାଙ୍ଗି ଦେଇଛି। ମାନେ ଟିଣଟା ଆଉ ନାହିଁ, ଆଉ ଗତିବିଧି। ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସାମନ୍ତ, ଆଉ ଗୋଟେ ଆଜିର ନୂଆ ଭିଡ଼ିଓରେ welcome କରୁଛି। ଆଉ କିଛି ସମୟ ହେବ, ମାନେ ଏ କିଛି ମାନେ 5 ମାନେ 10-15 ମିନିଟ୍ ପୂର୍ବରୁ ଆମେ ଜଷ୍ଟ ଏଇ ଦେଖୁଥିବ, ମାନେ ଏଇ ଦେଖ, ଏଇ ଆଗରେ ଦେଖାଯାଉନଥିବ, ହଁ, ଏଇ ଆଗରେ ଆମେ କ୍ରିକେଟ୍ ଖେଳୁଥିଲୁ ହେଲା, ଏଇ ଆଗରେ ଜଷ୍ଟ। ଏବେ ଦେଖ, ମାନେ 10-15 ମିନିଟ୍ର ମାହୋଲ ଏତେ ଚେଞ୍ଜ ହେଇଗଲା ଯେ ଦେଖ, ଏଇ ଆମ୍ବ ଗଛର ସବୁ ଆମ୍ବ ଝଡ଼ି ପଡ଼ିଛି। ଦେଖ ଏଇଟା ସବୁ, ଏଇଟା ଦେଖ, ଏଇଟା ଆମ୍ବ ସବୁ ଝଡ଼ି ପଡ଼ିଛି। ଦେଖ, ମାନେ ଏମିତି ତାର କ୍ଲାଇମେଟଟା ତାର ଏତେ ବଦଳିଯାଏ। ଦେଖ, ଏଇଟା ଖାଲି ଆମ୍ବ ଭାଇ, ଏଇଟା ବହୁତ ଭଲ ଆମ୍ବଟା, ମିଠା ହୁଏ ଏଇଟା ଆମ୍ବଟା ହେଲା। ଦେଖ, ସେଇ ଆମ୍ବ ଗଛ କେତେ କ'ଣ ନଷ୍ଟ ହେଇଛି। ଦେଖ ଭାଇ, ତାର ମାନେ ଜାଣି ହେବନି କେତେବେଳେ କେଉଁ ମୁଡ଼ରେ କ'ଣ ହେବ। 5 ମିନିଟ୍, 2 ମିନିଟ୍, ମାନେ ଜାଣି ହେବନି ଟୋଟାଲି। ମାନେ ବର୍ଷାଟା ଏତେ ଜୋରରେ ପଳେଇ ଆଇଲା ଯେ, ମାନେ ବର୍ଷା ନାହିଁ, ହାୱାଟା ପବନ ଏତେ ଜୋର ପଳେଇ ଆଇଲା, ପବନ ସହିତ କିଛି ଜଣା ପଡ଼ିଲାନି। ପବନ ସହିତ ଆମ୍ବ ସବୁ ଝଡ଼ି ପଡ଼ିଗଲା, ଆମ୍ବ ନାହିଁ। ଆଉ ଗଛ ଦେଖିଲା ବେଳକୁ ଗଛ ଖାଲି ଖାଲି ଲାଗୁଛି ଏବେ। ଦେଖ ଆମ୍ବ ଭାଇ, ବହୁତ ନଷ୍ଟ ହେଇଗଲା ଆମ୍ବ। ଆଉ ଏଇଠି ହିଁ ଖେଳୁଥିଲୁ ଆମେ କିଛି ସମୟ ହେବ, ମାନେ ଖେଳୁଥିଲୁ ଏଇଠି, ଜଷ୍ଟ ଖେଳିଲୁ। ପବନ ଯେମିତି ଆଇଲା, ଆମ୍ବ ଟିକେ ଗୋଟେଇଲୁ। ଆମ୍ବ ଗୋଟେଇଲା ପରେ ଭାଇ, ଆଉ ଯଦି ଯେତେ ସବୁ ପାଚିଥିଲା ଆମ୍ବଟା, ପାଚିଲା ଆମ୍ବ ପଡ଼ିଲା, ତ ଆମେ ସେଇଟା ଗୋଟେଇକି ପଳେଇ ଗଲୁ। ତ ସେଇଠୁ ପୁରା ଜୋରରେ ପବନ ଆଇଲା, ବୁଝିଲ, ମାନେ ହାୱାଟା ଏତେ ଜୋରରେ ଆଇଲା ଯେ ପୁରା ବହୁତ ଜୋରରେ ପବନ ଆଇଲା। ଆଉ ଭଲ ହେଇଛି, ଆଉ କିଛି ଗଛ ଡାଳପତ୍ର କିଛି ଭାଙ୍ଗି ନାହିଁ। ଆଉ ମୋତେ ଲାଗୁଛି ଏଇଟା ବହୁତ ଭୟଙ୍କର ଗୋଟେ କାଳବୈଶାଖୀ ହେଇଗଲା। ମୋତେ ଲାଗୁଥିଲା କେମିତି ମାନେ ଗାଁର ଗୋଟେ କ'ଣ ମାନେ ଘର ଗୋଟେ ଉଡ଼େଇକି ନେଇଯିବ। ହେଲେ ଦେଖ, ମାନେ ଆମ୍ବ ମାଇ ଆମ୍ବ ମାନେ ସରିଗଲା। ଆଉ ଆମ୍ବ ଗଛ ଆଉ ନାହିଁ। ଆମ୍ବ ଗଛ ଚାଷ ମାନେ ଭ୍ୟାଲୁ ହିଁ ନାହିଁ। ଆମ୍ବ ଯେତେ ସବୁ ଆସିଥିଲା ଆମ୍ବ ସବୁ ଦେଖ ଦେଖ ଭାଇ, ଏଇଟା ପିମ୍ପୁଡ଼ି ମାନେ ମାଛି ଭଳିଆ ସବୁ ଝଡ଼ିକି ପଳେଇଗଲା। ଆମ୍ବ ଆଉ ନାହିଁ। ଆଉ ଆମ ଗାଁର ଯେତେ ସବୁ ଆମ୍ବ ଥିଲା, ଦେଖ, ସେଇ ଗଛରେ ବି ଥିଲା, ଭରପୁର ଆମ୍ବ ଥିଲା, ସେଇ ଗଛରେ ବି ଆମ୍ବ ନାହିଁ। ଆଉ ଦେଖ, କ'ଣ କହିବି ଭାଇ, I am very very sad. ମୋତେ ବହୁତ ଦୁଃଖ ଲାଗୁଛି ଗାଇସ୍। ଆଉ ଏମିତି ବର୍ଷଟା ମାନେ ଏମିତି ସମୟ ନ ଆସୁ ଯେଉଁଟାକି ଆମ ପାଇଁ କାଳ ହେବ। ଆଉ କ'ଣ କହିବି ଆଉ, ଦେଖ, ଏ ଆମର ଭାଇମାନେ ଆଉଛନ୍ତି। ଦେଖ, ଏଇଟା ଆମର ଭାଇମାନେ। କ'ଣ କହିବି ଆଉ, ଆମ୍ବ ତ ସବୁ କାଳ ହେଇଗଲା। କିଛି ଗୋଟେ ପଚାର ଭାଇମାନଙ୍କୁ। ଆଉ ଆମ୍ବଟା ଆମର ସରିଗଲା, କ'ଣ କହିବାକୁ ଚାହୁଁଛ?
କଣ କରବା, ବହୁତ ଦୁଃଖରେ ରହିବା କଥା, ଖାଇବା ପାଇଁ ପାଇବୁ ନାହିଁ, କଣ କରବା ଆଉ?
ହଁ ଭାଇ।
ସବୁ ଆମ ଧରିଗଲା ଆଉ।
ଏଇଟା ଦେଖ, ଆଉ ତୁ କ'ଣ କହିବାକୁ, ଆମ୍ବ ଆମର ସରିଗଲା, କ'ଣ କହିବାକୁ ଚାହୁଁଛୁ?
ମୁଁ କିଛି କହିବି।
ଇଏ କିଛି କହିବାକୁ ଚାହୁଁନାହିଁ ଭାଇ। ଆଉ ଏମିତି ଥିଲା ଆମର। ଦେଖ, ମାନେ ଭାଇ ମାନେ ଦେଖ, ଏପଟେ ଥିଲା, ଏପଟେ କଲମି ଆମ୍ବ ଗଛ ଅଛି କେତେ ଗୋଟେ ଲଗା ହେଇଛି ଭିତରେ, ସେଇଟା ବି ଝଡ଼ିଥିବ। ଆଉ ଦେଖ, ଆମ ଗାଁର ଏତେ ଆମ୍ବ ସବୁ ନଷ୍ଟ ହେଇଗଲା ଭାଇ। ଆଉ ଆମ୍ବ ଆଉ ନାହିଁ। ଏଇ କଞ୍ଚା ଆମ୍ବ କ'ଣ କରାହବ? କିଛି ହିଁ କରାହଉନାହିଁ। ମାନେ ଆମେ ଏଇଗୁଡ଼ା କିଛି ଆମେ ୟୁଜ୍ କରୁନୁ, ଆଉ ମାନେ ଖାଉନୁ। ଆଉ ଯେଉଁଟା ପାଚିଥିବ ସେଇଟା ହିଁ ଖାଉଛୁ। ମାନେ ଏଇଟା ବି ମିଠା ହୁଏ, ବଟ୍ ଏବେ ତ ଆଉ ସବୁ ପାଚିଲା ଆମ୍ବ ଇଚ୍ଛା ହବ। ଦେଖ, ଏଇ କୁଆଡ଼େ ଯାଉଛ? ଦେଖ, ଏ ଦେଖ।
ଆମ କାଢି ଯାଉଛୁ କୋରେ।
ଦେଖ, ଏଇଟା କୁଆଡ଼େ ଯାଉଛୁ ଏଇଟା?
ଇଏ ଉଡ଼ିଆ ଜାଣ।
ଦେଖ ଦେଖ ଦେଖ, ଆମର ଦେଖ, ଏଇଠି ଦେଖ, ଏଇ ଗଛରେ ବି ଆମ୍ବ ସବୁ ଝଡ଼ିଗଲା। ଦେଖ, ଆମ୍ବ ନାହିଁ ଆଉ। ଦେଖ, ମାନେ ଯେମିତି ମାନେ ଆମ୍ବ ସିଜନଟା ହିଁ ସରିଗଲା। ଦେଖ, ଏଇଟା ଦେଖ ଆମ୍ବ ଭାଇ।
ଏଟା କହିବା ମୁଁ କହିବା, ଏଟା କହିବା ପାଲୁ ମସ୍ତ କହି।
ମାନେ ଦେଖ। ଦେଖ, ଏଇଟା ଭାଇ ଆମ୍ବ ସରିଗଲା, ଆଉ ନାହିଁ। ଆଉ ଦେଖ ଭାଇ, ଏଇଟା ଗୋଟେ ନାହିଁ। ଦେଖ ଭାଇ, ପାଦ ପକେଇବା ପାଇଁ ଜାଗା ନାହିଁ ଆଉ। ଦେଖ ଆମ୍ବ, ଦେଖ ଆମ୍ବ, ମାନେ ଆମ୍ବ ସବୁ ଝଡ଼ିଗଲା। ଆଉ ମାନେ ଏତେ ଜଲ୍ଦି ପଳେଇଗଲା ଭାଇ। ମୁଁ ଦେଖ, ଏଇଟା ଦେଖ, ଏଇ ଗଛଟା, ଏଇଟା ଦେଖ, ଏଇଟା ଖାଇବା ପାଇଁ ଲଗା ହେଇଛି, ବଡ଼ ବଡ଼ ଗଛ, ବଡ଼ ବଡ଼ ହୁଏ ଏଇଟା। ଆଉ ନାହିଁ, ଆଉ ଆମ ଗାଁର ଆମ୍ବ ନାହିଁ। ଆଉ ଯେଉଁମାନେ ଭାଇ କ'ଣ କହିବି, ଏମିତି ସମୟ ନ ଆସୁ କି ଆମ ନେଚରକୁ ଟିକେ ଆମେ ସାଇତି ରଖିବାକୁ ପଡ଼ିବ ଆମକୁ। ଆଉ ନେଚର ଯଦି ଆମର ଡିଷ୍ଟର୍ବାନ୍ସ ହେଇଯିବ ତ ଏଇଆ ହେବାଟା ପ୍ରକୃତି ଏଇଟା ଆମର। ସୋ ସମସ୍ତେ ଆମେ ଦେଖ, ଏଇଠି ଦେଖ, ଏଇଟା ତ ଏଇଟା ଭରପୁର ମାନେ ବେଶୀ ତ ଆସିନଥିଲା, କମ୍ କମ୍ ଆସିଥିଲା, ଫିର୍ ବି ଏଇଟା ସରିଗଲା, ଆମ ନାହିଁ ଆଉ। ଦେଖ, ଏଇଟା ବହୁତ ଆସିଥିଲା ଭାଇ। ଏଇଟା ମାନେ ଗୋଟେ ଗୋଟେ ଇଏରେ କ'ଣ ଗୋଟେ ଗୋଟେ କାନ୍ଦି, ମାନେ କାନ୍ଦି କ'ଣ ସେଇ କାନ୍ଦି ହିଁ କୁହାଯିବ। ଆଉ ମାନେ ଗୋଟେ ଗୋଟେ ଜାଗାରେ ଚାରି ପାଞ୍ଚଟା ଗୋଟେ ଧରି ଯାଇ ରହିଥିଲା ସବୁ, ମାନେ ସବୁ ଆମ୍ବ ଏକାଥରେ ଝଡ଼ିଗଲା। ଦେଖ।
ଦେଖ, ଆଉ କିଛି ନାହିଁ। ଆଉ ଏଇଠି ଆମ ଛୋଟ ଝିଅଟା ଅଛି, ଲିଟଲି। ଆମ୍ବ କ'ଣ କରିବୁ ଏଇଟା କଞ୍ଚା ଆମ୍ବ ନେଇକି? ଆମ୍ବ ସରିଗଲା, ଆଉ ଖାଇ ପାଇବୁନି ଆମ୍ବ, ବୁଝିଲୁ? ଇଆଡ଼େ ଦେଖେ, ଇଆଡ଼େ ଦେଖେ, ଆମ୍ବ ସରିଗଲେ କ'ଣ କରିବୁ ଆଉ? ହଁ।
ପାଇବି ନାହିଁ କଲା।
ଏଇଟା ଆମ୍ବ ପାଚିଛି କି? ଏଇଟା ପାଚିଲା ଆମ୍ବ ଏଇଟା। ଦେଖ ଗାଇସ୍, ମାନେ ଗୋଟେ ଗୋଟେ ବାଛି ବାଛି ନେଉଛି ଏଇଟା ଆମ୍ବ। ଆଉ କଞ୍ଚା ଆମ୍ବ ଟୋଟାଲି ଏଇଟା ସବୁ ଟୋଟାଲି ଭାଇ କଞ୍ଚା ଆମ୍ବଟା, କଞ୍ଚା ଆମ୍ବ। ଦେଖ ଏଇଟା ବହୁତ ଭାଇ, ଦେଖ ଏଇଟା ଏତେ ଯାକ ଏତେ ଆମ୍ବ ଯଦି ଏଇଟା ଦେଖ, ମାନେ ସେଇ ଗଛ ଦେଖ, ସେଇ ଗଛ, ଏଇ ଗଛ, ଆର ଗୋଟେ ସେଇ ଗଛ, ଗୋଟେ ତିନିଟା ଗଛ, ତିନିଟା ଗଛ, ଏଇଟା ଗୋଟେ ଗଛ, ସେପଟେ ବି ପଡ଼ିଛି ଗଛ ସେଇ ଗଛର। ମାନେ ଦେଖ ସେଇ ଚାରି ପାଞ୍ଚଟା ଗଛର ଭାଇ, ବହୁତ ଦୁଃଖ ଲାଗୁଛି ଆମ ଗାଁର ଆମ୍ବ ଶେଷ ହେଇଗଲା ବୋଲିକି। ମାନେ ଚାରି ପାଞ୍ଚଟା ଗଛର ମାନେ ଗୋଟେ ଟ୍ରାକ୍ଟର ବି ହେଇଯିବ କହିଲେ ଚଳେ ସେମିତି, ମାନେ ସବୁ ଆମ୍ବ ଝଡ଼ି ଯାଇଛି, ଆଉ ଆମ୍ବ ଗଛରେ ଆଉ ନାହିଁ। ଆଉ କ'ଣ କହିବା, ଏମିତି ଆଉ ଦୁଃଖ ଲାଗୁଛି। ଆଉ କ'ଣ ଏମିତି ଗାଁରେ ଆମ୍ବ ନାହିଁ, ଖାଲି ଏବେ ଗଛ ମୂଳକୁ ଆଇଲେ ବି ଆମର ସେ ମଜା ମିଳିବ କି ନାହିଁ କହି ହେଉନାହିଁ। ଆଉ କ'ଣ ଭାଇ, କ'ଣ କହୁଛୁ? ଆମ୍ବ ସରିଗଲା, କ'ଣ କେମିତି ଫିଲ୍ ଲାଗୁଛି ଆଉ?
ଭଲ।
ମତେ ବହୁତ ଖୁସି ଲାଗୁଛି ଭାଇ।
ଖୁସି ଲାଗୁଛି। ଆଉ କ'ଣ କହିବା, ଦେଖ ଆଉ ଗୋଟେ ଆଉ ଏ ଭାଇମାନେ କହି ଆସିଥିଲେ, ମାନେ ଆଉ ଗୋଟେ ମାନେ ପବନ ଏତେ ଜୋରରେ ଆଇଲା, ଆଉ ଜଣଙ୍କର ଘରଟା ଭାଙ୍ଗି ଯାଇଛି। ମୁଁ ସେ ଘର ଦେଖାଉଛି କେମିତି ଭାଙ୍ଗି ଯାଇଛି ହେଲା। ଚାଲ ଆଗକୁ ଯିବା, ଘର ପାଖାପାଖି ପହଞ୍ଚିଲେ ଦେଖେଇ ଦେଉଛି। ଆଉ ଆମ ଗାଁ, ଆମ ଦେଖ ଏଇଟା ଗାଁ ବାରିପଟେ, ମାନେ ଗାଁର ପଛପଟେ ଏଇଟା ହେଲା, ଗାଁର ପଛପଟେ, ଗାଁର ମଝି ଦୁଇ ପଟେ ଆମର ଘର ଗୁଡ଼ାକ ଅଛି। ତ ସାହି ପହଞ୍ଚେଇଲେ ଦେଖେଇ ଦେଉଛି। ଦେଖ ଏଇଟା ଆମର ସାହି ଦୁଇ ପଟେ ହେଲା, ଏପଟେ ଗୋଟେ ଘର ଗୁଡ଼ାକ ଅଛି, ଏପଟେ ଘର ଗୁଡ଼ାକ। ଆଉ ଦେଖ ଏଇଠି ସବୁ ଏଇଟା ଆମ୍ବ ଧରିକି ଅଛନ୍ତି। ଦେଖ ମାନେ ସାହିଟା ଏମିତି ଅଛି ହେଲା, ବର୍ଷା ଜଷ୍ଟ ପଡ଼ୁଥିଲା ଆଉ ସେତେ କିଛି ଏଫେକ୍ଟ ପଡ଼ୁନାହିଁ। ଆଉ ମୁଁ ଯେଉଁଟା କହୁଥିଲି, ମାନେ ଜଣଙ୍କ ଘରଟା ଭାଙ୍ଗି ଯାଇଛି, ତ ଘରଟା ଦେଖେଇଦେବି ମୁଁ କେତେ କ'ଣ କେମିତି ଭାଙ୍ଗିଛି। ଏମିତି କିଛି କାହାର ନ ହଉ, କାହିଁକିନା ତାଙ୍କର ଗୋଟେ ଘର ଥିଲା ସେପଟେ ତ, ମାନେ ତାଙ୍କର ମାନେ ଏକଲା ଘରଟା, ମାନେ ଗୋଟେ ଘର ବୋଲିକି ତାଙ୍କର ଟିକେ ବେଶୀ ଆଫେକ୍ଟ ପଡ଼ିଛି। ପବନ ଯେହେତୁ ବହୁତ ଜୋରରେ ଆସିଥିଲା, ମାନେ ଦୁଇ ତିନି ପଟେ ତାଙ୍କର ମାନେ ଘରଟାକୁ ମାଡ଼ କରିଦେଇଛି, ତ ନିହାତି ଘରଟା ଭାଙ୍ଗିଯିବ। ତ ଚାଲ ଆଉ ଦେଖୁଛି, ଆମେ ଯାଉଛୁ ହେଲା ସେ ଘରକୁ ପହଞ୍ଚିବା ପାଇଁ। ଆଉ 2 ମିଟର ଅଛି, 2 ମିଟର ନାହିଁ, ସେଇ 15 ନା 50 ମିଟର ଖଣ୍ଡ ପାଖରେ। ଦେଖ ଏଇ ଘର ସାମ୍ନାରେ ଏଇଟା ଦେଖ, ଏଇଟା ଯାଉ ଭଲ ହେଇଛି, ଏଇଟା କିଛି ହେଇନାହିଁ। ଏଇଟା ସବୁ ଆଜବେଷ୍ଟ ଘର ଗୁଡ଼ାକ ଆମ ଗାଁରେ ଦେଖ, ଏଇଟା ସବୁ ଆଜବେଷ୍ଟ ଘର ଗୁଡ଼ାକ। ଏଇଟା ବି ସେଇ ଇନ୍ଦିରା ଆବାସ ଯୋଜନା। ଆଉ ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଏଇଟା କିଛି ନାହିଁ। ଦେଖ ଏପଟେ ସବୁ ଆଫେକ୍ଟ ପଡ଼ିଛି। ଏଇଟା କାଳ ବୈଶାଖୀ ଭାଇ। ଇନି ଆଜା ନା ମାଇ ବାଲ ହେଲେ ଇନି ନିଚା ମାନେ ହେଲେ ହେଲେ ଇମ୍ବା ଇସି ପଟିନା ନିଚା ଇଲେ ନି ଆରା। ଆହା ଗାଈ ଏଇଟା ଦେଖିପାରୁଥିବେ, ଏଇଟା ଦେଖ, ମାନେ ଏଇଟା ଗାଈ ଗୁହାଳଟା ହେଲା। ଏଇଟା କିଛି ଏତେ ଆଫେକ୍ଟ ପଡ଼ିନାହିଁ ଏଇଟା ଟିକେ ଇରି। ଆକ୍ଚୁଆଲି ଏଇ ଟିଣଟା ଏଇଟା ଖସି ପଡ଼ିଥିଲା କହୁଛନ୍ତି ଏଇଟା। ଆଉ ମୁଁ ଆସିବାକୁ ଲେଟ୍ କଲି, ଏଇଟା ଏଇ ଟିଣଟା ଖସି ପଡ଼ିଥିଲା ଏଇଟା। ଆଉ ଏଇଟା ଦେଖ, ମାନେ ଏଇଟା ତ ଗାଈ ଗୁହାଳ, ଗାଈ ଗୁହାଳ ଉପରେ ଯେଉଁ ଟିଣ ଲାଗିଥିଲା ଏଇଠି, ଏପଟେ ଯେଉଁ ମାନେ ଉପରେ ଟିଣ ଲଗାଇଥିଲା ଏଠି ଗାଈ ଗୁହାଳ ପାଇଁ, ଏଇଟା ହେଉଛି ସେଇ ଟିଣଟା। ଦେଖ ପବନ ମାନେ ଏତେ ଜୋର ଆଉଛି, ଦେଖ ଏଇଠୁ ଏଇଠି ଦୂର ଆସୁଛି, ମାନେ କେତେ ବେଗରେ ଆସିଥିବ ପବନ ତମେ ଜାଣିପାରୁଥିବେ। ଆଉ ମାନେ ଦେଖ ବହୁତ ଭରପୁର ଦେଖ। ଆଉ ଦେଖ ଏଇଠି ପଣସ କିଛି ପଡ଼ୁନାହିଁ। ଆଉ ଏପଟେ ଦେଖ, ଏପଟେ ଦେଖ, ଏପଟେ ଭାଇ ବହୁତ ଦୁଃଖ ଲାଗୁଛି ଭାଇ। ଆଉ ଏମିତି କାଳ, ଏମିତି ସମୟ କାହାର ନ ଆସୁ। ଦେଖ ଏଇଟା ଦେଖ, ଏଇଟା ପଣସ ଗଛ ଭାଙ୍ଗି ଯାଇଛି ଏଇଟା, ମାନେ ବହୁତ ବଡ଼ ଗଛଟା ଏଇଟା। ଏଇଟା ଦେଖ ପଣସ ଗଛ ଭାଙ୍ଗି ଯାଇଛି ଏଇଟା, ଦେଖ ଏଇଟା ଡାଳଟା ଭାଙ୍ଗି ଯାଇଛି ବହୁତ ବଡ଼ଟା। କୁକୁର କୁଆଡ଼େ ପଳେଇ ଆଉଛି ଦେଖ, କୁକୁର ଛୁଆ ବି ଆଉଛି। ଦେଖ ଏଇଟା, ଦେଖ ଏଇଟା। ଏବେ ଦେଖ ତାଙ୍କେ ଆମ୍ବ ନଉଛନ୍ତି। ମାମି ଭାଇ ନି ନା ଆଜା ମାନେ। ପାକଡ଼େ ପକା ଗାଈ କହୁଛନ୍ତି ମାନେ ଏଇ ପଣସ ଗଛର ଏଇ ଡାଳଟା ଦେଖୁଥିବେ, ଏଇଟା ପଣସ ଗଛର ଏଇ ଡାଳଟା ପଡ଼ିକି ମାନେ ଘରଟା ଭାଙ୍ଗି ଯାଇଛି। ଘରଟା ମିଡିଲ୍ ପାର୍ଟରେ ପଡ଼ିଛି, ମାନେ ପବନଟା ଏତେ ଜୋରେ ବେଗରେ ପଡ଼ିଛି ଭାଇ। ଦେଖ ଏପଟେ ଦେଖ, ଏଇଟା ଏ ଟିଣଟା ଏପଟେ ଆସିଛି, ଦେଖ ଏଇଟା ଏ ଟିଣଟା ଦେଖ, ମାନେ ଘର ଉପରେ ଥିଲା ଏଇଟା, ଏ ଘର ପାର୍ଟ ଦେଖ, ମାନେ ମିଡିଲ୍ ପାର୍ଟ ଉଡ଼ି ଯାଇଛି ଦେଖ, ଏମିତି ଦେଖ। ମାନେ ସରକାର ବି ଆମକୁ ଏତେ ମାନେ ଆମ ଘର ଯୋଗାଇବା ପାଇଁ ଏତେ ଅସହାୟ ହେଉଛି ଯେ ଘର ଗୋଟେ ବଲଟା ମିଳିପାରୁନାହିଁ ଯେ ଆମକୁ ଆମର ଏଇ ବର୍ଷା ପାଣି ପାଗରେ ବି ଆମର ଏତେ ହଇରାଣ ହେଉଛି। ତମେ ବର୍ଷାରେ କୁଆଡ଼େ ଯାଉଛ ଦିଦି? ହଁ, ଦେଖ ଏଇଟା ଆମ ଦିଦି ମାନେ ଆମ ବର୍ଷାରେ ବି ନ ଡରିକି ଆମ୍ବ ହେଲା। ଦେଖ ଏଇଟା ମାନେ ଏଇ ଟିଣ ଭାଙ୍ଗି ଯାଇଛି। ଦେଖ ଏଇଟା ଟିଣ ପୁରା ଭରପୁର ଭାଙ୍ଗି ଯାଇଛି। ଦେଖ ଇଫେକ୍ଟ ମାନେ ପଡ଼ିଯାଇଛି ଭାଇ। ଏଇଟା ବାରିପଟେ ଟିଣ ସବୁ ଉଡ଼ି ପଳେଇ ଯାଇଛି। ଏଇଟା ଦେଖ ବାରିପଟେ ସବୁ ପଳେଇ ଯାଇଛି। ଏଇଟା ଆମ ଭାଉଜ, ବଡ଼ ଭାଇ। ଆଉ କ'ଣ କହିବି, ବର୍ଷାରେ ନ ଡରିକି ଦେଖ ଘର ଗୁଡ଼ାକ ଭାଙ୍ଗି ଯାଇଛି ଏତେ କାଳ ବୈଶାଖୀ। ଆଉ ଭାଇନା ଟିକେ କିଛି କହ ଭାଇନା, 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 ଭାଉଜ, ଭାଉଜ, ଭାଉଜ। ଦେଖ ଭାଉଜ ମାନେ ତାଙ୍କେ ଭିଡ଼ିଓରେ ଆସିବା ପାଇଁ ଟିକେ ମନାଦ କରନ୍ତି, ଫିର୍ ବି ଆମେ ଦେଖେଇଦେଲୁ। ଆଉ ଦେଖ ମାନେ ଏମିତି ଭାଇ ଗାଁରେ ଦେଖୁଛ ହାଲାତଟା ଦେଖ, ମାନେ ଏତେ ଆଫେକ୍ଟ ପକେଇଲା ଯେ ବହୁତ ଆଫେକ୍ଟ ପକେଇଲା। ଇଙ୍ଗଲୋ ଇନେ ବେହା ଯାଛି ସେଇଟା ଦେଖ। ଆମ ମା ପଚାରୁଛି, ମାନୁ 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 ମାନୁ। ଏଇଟା ଆମ ମା ଦେଖ ହେଲା, ଆମ ମାକୁ ପଚାରେ ମାଲିକ ମାଲିକ ଏଚେକ ମାସ୍କେ ପାର୍ଟି ମାସ୍କେ ଚେକ୍ ପାର୍ଟି ମାନେ ଆମ୍ବ କେତେ ପାଇଲ ପଚାରିଲି। ଏଚେକ ପାର୍ଟି ଇଙ୍ଗ ଓଡ଼ିଆ ଓଡ଼ିଆ ବ୍ୟସ୍ତ ଆମ୍ବ କେତେ ପାଇଲ ମା? ଏଇଟା ଆମ ମା ହେଲା, ମାନେ ଓଡ଼ିଆ ଟିକେ କ୍ଲିୟରଲି କହିପାରନ୍ତି ନା। ଏ ଦେଖ ଏଇଟା ଏବେ ମେନଂ ଆମେ ତାଇ ନାଇଁ ଆମେ ତା କମାଙ୍ଗ ଦିନେ ଦିଲ ହେଲେ ପିଡ଼ିଆ ଛୁଡ଼ା ମାନେ ଇଙ୍ଗା ପିଡ଼ିଆ ଛୁଡ଼ା ମାନେ
I toto meme kapri ite kaga.
ଇନ୍ ବତେ
Ai ni amaskan.
ହଁ।
I sudran kecil dere.
Colony.
Ah.
Toto ପିଡ଼ିଆ ଗୁର୍ଦି ଛୁଡ଼ୁছে।
Ari ari dari mekaru kota.
ଚାଲୁ ଚାଲୁ ଚାଲୁ। ଆଉ ଦେଖିଲ ଭାଇ, ଏଇଟା ମୋ ମା ହେଲା। ମାନେ ତାଙ୍କେ ଯେହେତୁ ଏଇଟା ବର୍ଷା ପଡ଼ୁଥିଲା ସେଇ ଟାଇମ୍ରେ ଭଉଣୀ ଯାଇଥିଲେ, ତାଙ୍କେ ଆମ୍ବ ଗୋଟେ ପାଇଁ ଯାଇଥିଲେ, ତ ଭଉଣୀଙ୍କର କ'ଣ କିଛି ମାନେ କ୍ଷୟକ୍ଷତି ହେଇଥିବ ବୋଲିକି ମାଆଙ୍କର ଧୈର୍ଯ୍ୟ ରହେନି ତାଙ୍କର, ତାଙ୍କେ ଯାଇଥିଲେ ଆଉ ଯାଇକି ଆଇଲା ବେଳେ ଦେଖିଲେ। ଆଉ କ'ଣ କହିବି, ଏମିତି ହାଲତ ଆମର। ମାନେ ଆଜିର ସମୟ ହିଁ ଆମ ପାଇଁ ଖରାପ ନା ଆମେ ଖରାପ ଜଣାପଡ଼ୁନାହିଁ, କିନ୍ତୁ ଏ ଦେଖ ଏଇଟା ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଏ ଘରଟା ଟିକେ ଭାଙ୍ଗି ଯାଇଛି, ଆଉ କିଛି ହେବ ଦେଖ କ'ଣ କର ଆମେ ତ ଆମର ମାନେ କିଛି ଆମ ଦ୍ୱାରା ମାନେ ଆମେ ତ ସହାୟ କରିପାରୁନୁ, ସାହାଯ୍ୟ କରିପାରୁନୁ ଭାଇ। ଆମେ ଗୋଟେ ଅସହାୟ ପାଲଟି ଯାଇଛୁ। କ'ଣ କରା, ଖାଲି ଭିଡ଼ିଓ ବନାଉଛି ଭାଇ, ଏଇଟା ଖାଲି ଖୁସି ପାଇଁ ନାହିଁ। ଆଉ ସମସ୍ତେ ଜାଣନ୍ତୁ ଆମର ଏଇ ଗରିବୀକୁ ଆମର ହଟିଯାଉ। ସତ କଥା, ସରକାର ବି ଟିକେ ଜାଣିବା ଦରକାର। ଆମର ଏଇଟା କେବଳ ବ୍ଲଗ୍ ନୁହଁ, ମୁଁ କେବଳ ମାନେ ମୁଁ ପବ୍ଲିଶ କରୁଛି ବୋଲିକି ମୁଁ ଏଇଟା ମୁଁ ରିପୋର୍ଟର ନୁହଁ, କିନ୍ତୁ ମୁଁ ଗାଁର ଗୋଟେ ଛୋଟ ବ୍ଲଗରଟା, ବ୍ଲଗର ନହେଲେ ବି ଛୋଟ ଭାଇଟା, କଣ୍ଟେଣ୍ଟ କ୍ରିଏଟର, ଯେଉଁଟା ମୁଁ ମୋ ଇଚ୍ଛା ଯେଉଁଟା ଲାଗୁଛି ସେଇଟା ମୁଁ ଭିଡ଼ିଓ ବନେଇକି ପୋଷ୍ଟ କରୁଛି। ତ ଯେଉଁଟା ମୁଁ ପୋଷ୍ଟ କରୁଛି ମୁଁ କେବେ ବି ମାନେ ଫେକ୍ ବାଲା କରୁନି, ସବୁ ରିଅଲିଟି ଦେଖାଉଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କରିଦିଅ, ଆଉ ମୋର ଛୋଟ ଭାଇ ବୋଲି ଟିକେ ସପୋର୍ଟ ଟିକେ କରିବ ପ୍ଲିଜ୍। ଏମିତି ମୋର ହାଲତ। ଆଉ ସେପଟେ କ'ଣ ହେଇଥିବ ମୁଁ ଜାଣିନାହିଁ, ସେପଟେ ତ ଆମ୍ବ ଗଛ ଗୁଡ଼ାକ ଅଛି। ହେଲା, ଏଇଟା ଦେଖ ଏମିତି ହେଇଛି। ଆଉ କ'ଣ କରିବା ଆଉ ମାମୁଁ, ଭିତରେ କ'ଣ କ'ଣ ମାନେ ଭିତରେ କିଛି ମାଡ଼ ଫାଡ଼ ଭିତରେ ଗାଇସ୍।
ସବୁ କିଛି ଅଛି
ଆଉ ଭିତରେ ତ ଯାହାହେଲେ ବି ମାନେ ରହନ୍ତି ଏଠି ଭିତରେ ଧାନ ଫାନ ଯାହା ଅଛି ସବୁ। ଆଉ କ'ଣ କରିବା, ବର୍ଷା ତ ହେଇଛି, ମାନେ ଭିତରେ ତ ଯାହା ଆଫେକ୍ଟ ପକେଇଥିବ। ଆଉ ଭିତରେ ତ ମୁଁ ଯାଇପାରିବି ନାହିଁ, ନହେଲେ ଦେଖେଇଥାନ୍ତି ବି। ଏଇଟା ମୋ ବବୁଲୁ ଭାଇଟା ହେଲା। ଏଇଟା ଟେକି ଦେଖ, ଏଇଟା ପଣସ ଟେକି ଦେଖ, ଏଇଟା ଟେକେ ଟିକେ। ହଁ, ସିଆଡ଼େ ରଖିଦେଇଛି, ସେଇଠି ରଖିଦେଇଛି ସେଇଠି। ଦେଖ ଏଇଟା ଆମ ବବୁଲୁ ଭାଇଟା ହେଲା, ଛୋଟ ଭାଇଟା ଏଇଟା। ଆଉ ଏଇଟା ଦେଖ, ପଣସ କେତେ ନଷ୍ଟ ହେଇଛି ଦେଖ, ମାନେ ଭରପୁର ପଣସ ବି ଦେଖ, ଏତେ ପଣସ ଗୁଡ଼ାକ ଏଇଟା ବି ଝଡ଼ି ପଡ଼ିଛି ଦେଖ, ଏତେ ପଣସ ମାନେ ଗଛର ଏଇଟା ଦେଖ, ପଣସ ଭରପୁର ଅଛି, ପଣସ ଝଡ଼ି ନାହିଁ ଏତେଟା। ଆଉ ଏମିତି ହେଇଛି ଆମର କାଳବୈଶାଖୀ। ତ ଚାଲ ଆଗକୁ ଆହୁରି କ'ଣ କ୍ଷୟକ୍ଷତି ହେଇଛି। ସେପଟେ ଆମ୍ବ ଗଛ ଗୁଡ଼ା ତମର ବି ହେଇଛି, ତମର କ'ଣ ହେଇଛି ମାମୁଁ ସେଇଠି? ପୁରା ଭୁଷୁଡ଼ି ଯାଇଛି। କ'ଣ କର? ହଉ ଗାଇସ୍, ଆଉ ଦେଖ ମାନେ ସେପଟେ ଆମର ଆମ୍ବ ଗଛ ଗୁଡ଼ା ଅଛି, ଆମ୍ବ ତ ଦେଖେଇଲି ମୁଁ ସେପଟେ ଅଲରେଡ଼ି। ଆଉ ଏ ବାରିପଟେ ବି ଅଛି ବହୁତ ଆମ୍ବ ଗଛ ଗୁଡ଼ାକ। ସେପଟେ ତ ମା କହିଲେ ସବୁ ମାନେ ଆମ୍ବଟା ସବୁ ଝଡ଼ି ଯାଇଛି, ଆମ୍ବ ନାହିଁ ଆଉ। ମାନେ ଆମର ଏମିତି ଆଉ ଆମ ଗାଁର ପରିସ୍ଥିତି, ମାନେ ଆମ ଗାଁର ନେଚର୍। ଆଉ କ'ଣ ନେଚର୍ ଆଉ କିଛି ନାହିଁ, ନେଚର୍ ସବୁ ଓଲଟା ପାଲଟା ହେଇଗଲା। ଆମେ ନେଚର୍କୁ ସନ୍ତୁଳନ କରିପାରୁନୁ। ସୋ ସେମିତି ହେଇଯାଉଛି।
ଯିବା ଗାଈ ଗୁହାଳ।
ଦେଖ।
ଭାଇ, ଏখানে ଯିବା।
ଆଉ ଏମିତି ହେଇଛି। ଆଉ ଏଇଠି କ'ଣ ଗୋଟେ ମାଡ଼ ହେଇଛି କହୁଥିଲେ ପୁରା ଏଇଠି ହେଇନାହିଁ କି? ଦେଖିଦେବା ଫିର୍ ବି କିଛି ନାହିଁ। ଦେଖ ଏଇଠି, ଏଇଟା ତ କଦଳୀ ଗଛ, କଦଳୀ ଗଛର ଗତିବିଧି ନାହିଁ। ଆଉ ଏଇଟା ଏପଟେ ନାହିଁ, ଆଉ ଆଗକୁ ଯିବା। ବହୁତ କିଛି ଗାଈ ଏମିତି ହେଲା ଯେ ମାନେ ଏତେ ଏଇଟା ଏତେ କ୍ଷତି ହେଲା ଯେ ବହୁତ ବହୁତ କିଛି କରିଦେଲା, ମାନେ ଏତେ ବଡ଼ କ୍ଷତି ଆଣିଦେଲା। ଆମେ ମାନେ ଏକ୍ସପେକ୍ଟ କରିନଥିଲୁ। ହେଉଥିଲା ବର୍ଷା, ପବନ ବି ହେଉଥିଲା, ବଟ୍ ଏତେ ବି କ୍ଷତି କରୁନଥିଲା ଆମର। ଆମେ କ'ଣ ଏତେ ଭୁଲ କଲୁ ଯେ ଆମର ଏତେ ସବୁ କରିଦେଲା ଆମର କାଳ? ଏମିତି ହେବାର ନଥିଲା। ଆଉ ଆମେ ଏଇଟା ପାଇଁ ଆମେ ସମସ୍ତେ ସତର୍କ ହେବାକୁ ପଡ଼ିବ। ଆଉ ଆମେ ଯଦି ସତର୍କ ହେବାନି, ଆମେ ଆମ ନେଚରକୁ ଯଦି ଆମେ ସନ୍ତୁଳନ ରଖିପାରିବାନି, ଠିକ୍ ରଖିପାରିବାନି, ତ ଏମିତି ହେବାଟା ନିହାତି ହେବ। ଆଉ ସେମିତି ନ ହଉ ଗାଈ। ଆଉ ଗୋଟେ ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଗାଈ ଗୁହାଳ ହେଲା କମ୍ପ୍ଲିଟଲି ଥିଲା। ଦେଖ, ଏଇଟା ଜଷ୍ଟ କଡ଼ା ହେଇଥିବ ସାଇଜ୍ ଲାଗୁଛି। ଏଇଟା କାଟି ଦେଇଛ କି? ଏଇଟା କାଡ଼ା ହେଇଛି, ବଟ୍ ଏଇଟା ଦେଖ, ଏଇ ଉପରେ ଥିଲା ଟିଣ ହେଲା। ଏ ଟିଣଟା ଦେଖ, ଉଡ଼େଇ ଦେଇଛି ଏଇଟା। ଏଇଟା ହେଉଛି ସେ ଟିଣଟା ହେଲା। ଦେଖ, ଏଇଟା ସବୁ ଭାଙ୍ଗି ଦେଇଛି। ଏଇଟା ଦେଖ, ଏଇଟା ଦେଖ, ସବୁ ଭାଙ୍ଗି ଦେଇଛି। ମାନେ ଟିଣଟା ଆଉ ନାହିଁ, ଆଉ ଗତିବିଧି। ଆଉ ଏଇଟା ହେଉଛି ଗାଈ ଗୁହାଳ ଏଇଟା। ଆଉ ଏପଟେ ତ କିଛି ନାହିଁ। ଏଇଟା ପଲିଥିନ୍ ବୋଧେ କରାହେଇଥିଲା, ପଲିଥିନ୍ ନାହିଁ। ଆଉ ଏଇଟା ହିଁ ମେନ୍ଟା ହେଲା। ଏଇଟା ଟିଣ ଥିଲା, ସେ ପ୍ଲାଷ୍ଟିକ୍ ଟିଣଟା, ସେଇଟା ନାହିଁ ଆଉ ହେଲା। ଡବା ଟିଣ, ସରି, ପ୍ଲାଷ୍ଟିକ୍ ଟିଣ କହିଲି, ସେଇଟା ଡବା ଟିଣଟା, ସେ ଷ୍ଟିଲ୍ ବାଲା ସେଇଟା ଆଉ ନାହିଁ। ହଁ, ଇନରାଇଙ୍ଗା ପଣସ ହଁ ତାକାର ସିଆନ୍ତେ ମା। ଆଉ ଏମିତି ହେଇଛି ଏଇଟା କାଳ। ଆଉ କିଛି ଏତେ ଆଫେକ୍ଟ ପଡ଼ିନାହିଁ। ଏମିତି କହିଲି। ଆଉ ଗାଁର ବୁଲି ଚତୁଃପାର୍ଶ୍ୱରେ, ଗାଁର ଚତୁଃପାର୍ଶ୍ୱରେ କ'ଣ ଘଟିଛି, କେତେ କ'ଣ କ୍ଷୟକ୍ଷତି ହେଇଛି ସବୁ ଦେଖେଇଲି। ଆଉ ତୁମ ଗାଁ ଆଡ଼େ ମାନେ ଏ ଆଫେକ୍ଟଟା ପଡ଼ିଛି କି ନାହିଁ, ପ୍ଲିଜ୍ କମେଣ୍ଟ କରି କହିଦେବେ। ଆଉ ଆମ ଆଡ଼େ ଏତେ ସବୁ ହେଇଗଲା, ବଟ୍ ଆମେ କିଛି ସମୟ ପୂର୍ବରୁ ଆମେ ଏନ୍ଜୟ କରୁଥିଲୁ, ସାଙ୍ଗମାନଙ୍କ ସହିତ ଖେଳୁଥିଲୁ। ଦେଖ ଗାଁର ଗତିବିଧି ଦେଖ ହେଲା। ଏ ଦେଖ, ଆମର ଏଇଟା ଗୋଟେ ଦିଦି ଦେଖ। ଆଉ କ'ଣ କହିବି, ପାଣି ନେବା ଛଡ଼ା କିଛି ନାହିଁ। ଆଉ ପାଣି ଆମର ଗାଁର ପାଣି ଏଠି ସୁବିଧା ହେଲା। ଏଇଟା ଆମର ଭାଉଜମାନେ ଏ ଟାଙ୍କି, ଏଇଟା 500 ଲିଟର ବାଲା, ନାଇଁ, 5000 ଲିଟର ବାଲା ଟାଙ୍କିଟା ଏଇଟା। ଆମର ଏଠି ସବୁ ଏଇଟା ଫେସିଲିଟି ଆମର ସବୁ ଅଛି ଏଠି। ଆଉ ଗାଁଟା ଅଛି। ଏ ବାବୁ, ହାଇ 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 କହିଦେ ଟିକେ। ନମସ୍କାର କରେ, ନମସ୍କାର। କ'ଣ ଏଇଟା ଆମ ବାବୁ, ଏଇଟା ଆମର ଛୋଟ ବାବୁଟା ଏଇଟା। ଆଉ ଦେଖିଥିବେ, ମୁଁ ବହୁତ ଥର ବ୍ଲଗ୍ରେ ବି ଆଣିଛି ତାଙ୍କୁ। ଆଉ ମୁଁ ଯେବେ ଭିଡ଼ିଓ ବନାଉଥିଲି, ତାଙ୍କେ ମୁଁ ଆସିକି ମୋ ମାନେ ମୋ ମୁଣ୍ଡ ମାନେ ସବୁଆଡ଼େ ମୋ ଚତୁଃପାର୍ଶ୍ୱରେ ଥାଆନ୍ତି ଏମିତି। ଆଉ ଗାଁର ଦେଖ, ଏଇଟା ଫ୍ରଣ୍ଟ ଭ୍ୟୁଟା, ଏଇଟା ଗାଁର ଫ୍ରଣ୍ଟ ଭ୍ୟୁଟା, ବାକି ବ୍ୟୁଟିଫୁଲ୍ ଆଉ ସୁନ୍ଦର। ଆଉ ଏଇଟା କିଛି ଆଉ ଅଲଗା ପ୍ରକାର ନାହିଁ। ଆଗ ପଟେ କିଛି। ଆମା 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 ହାଇ ଯାଇ କେ ଦେଖ, ଏଇଟା ଆମ ଆଣ୍ଟି ହେଲା, ସୁନ୍ଦର ଆଣ୍ଟି ଆମର। ମାନେ ଯାହା କହିଲେ ବି ଜଷ୍ଟ ସ୍ମାଇଲ୍ କରିଥାନ୍ତି। ଆଉ ଏଇଟା ଦେଖ ଗାଁର କାଟା ଭାଇ। ଆଉ ପଣସ ଦେଖିଛନ୍ତି? ପଣସ କୋଉଠି କାହାର ପଡ଼ିଛି କି? ପଣସ କାହାର ପଡ଼ିଛି ନାଇଁ?
ହଁ, ଏନୁ ମେ ଉଡ଼ା ପୁନେ।
ଏଇଟା ଆମର କାଟା ହେଲା, ଛୋଟ ଭାଇଟା। ଆଉ କ'ଣ କହିବି, ଏମିତି ମାନେ ଫ୍ରଣ୍ଟରେ କାହାର କିଛି କ୍ଷୟକ୍ଷତି ହେଇନାହିଁ। ଅନଲି ସେପଟେ ଦେଖାଉଥିଲି, ସେପଟେ ବାରିପଟେ ଯାଇକି ଯେଉଁ ଦେଖେଇଲି, ସେଇଟା ଟିକେ ଏଫେକ୍ଟ ପଡ଼ିଛି। ଦେଖ ଦେଖ, ମାନେ ଆମର ସିଷ୍ଟର ସ୍ମାଇଲ୍ ଦେଲା ଭାଇ, କ୍ୟୁଟ୍ ସ୍ମାଇଲ୍। ଆଉ କ'ଣ କହିବା, କ'ଣ କରିବା ଆଉ, କିଛି ହାଲତ ଖରାପ।
ହଁ ଭାଇ, ଇଆକୁ ପଚାର ପଚାର।
ଏମିତି ଦେଲୁ ନା ଆଜନ ନା ହେଲେ ଦେଖ ଏଲୁ ମାଡ଼ା ଜନ ନା ହେଲେ। ହଁ, ତାଙ୍କର କିଛି ହେଇନି। ମୁଁ ମାନେ ପଚାରିଲି, ତାଙ୍କର ଘର ପଛପଟେ କ'ଣ ମାଡ଼ ହେଇଛି ବୋଲି ପଚାରିଲି। ନାହିଁ, କିଛି ହେଇନାହିଁ, ଆଉ ସବୁ ଠିକ୍ଠାକ୍ ଅଛି ଏତିକି। ଆଉ ବାକି ମୋ ହିସାବରେ ବେଶୀ କ୍ଷତି ହେଇଛି ଆମ ଗାଁର ଆଜି। ଆଜିର ଛୋଟ ମାନେ ବେଶୀ ନାହିଁ, 10-15 ମିନିଟ୍ର ବର୍ଷା ଆଉ କାଳବୈଶାଖୀର ସମୟ ଆମ ପାଇଁ ବହୁତ କ୍ଷତି କରିଛି। ଆଉ ଖୋଲି ଭାଇ, କିଛି କହିବ ଭିଡ଼ିଓରେ? କ'ଣ ନାହିଁ? ତମକୁ ଦୁଃଖ ଲାଗୁଛି କି ନାହିଁ?
ଦୁଃଖ ଲାଗୁଛି ଭାଇ, କ'ଣ କର।
ଆମର ଗୁଡୁଜ ମାମୁଙ୍କର ଘରଟା ଭାଙ୍ଗି ଯାଇଛି। ହେଲେ ଆମର ଆମ୍ବ ବି ସବୁ ସରିଗଲା। ହେଲେ ତମେ ଦୁଃଖ କରୁଛ କି ନା ଟିକେ?
ଟିକେ ଦୁଃଖ ଲାଗୁଛି, ଆମ୍ବ ଟିକେ ସରିଯାଇଛି, ଖାଇବା ପାଇଁ ମିଳୁନାହିଁ, କିଛି ନାହିଁ।
ଦୁଃଖ ଲାଗୁଛି। ଆଉ କ'ଣ କରିବା ମାମୁଁ? ଆଉ ଦେଖ, ଆଜି ଆମର ଗୋଟେ ଘର ଭାଙ୍ଗିଗଲା, କ'ଣ କହିବୁ ଘର ତାଙ୍କ ବିଷୟରେ? କିଛି ଗୋଟେ କହିଦିଅ। ହଁ।
କଣ କରିବ? ତାକୁ ଯେମିତି ସୁବିଧା କରିବା କଥା କରିବ, ଆଉ ନହେଲେ ସେ ଅସୁବିଧା ହେଇଯିବ ନା। ବର୍ଷା ଟାଇମ ପଳେଇ ଆଇଲା।
ସେପଟେ ନାଇଁ, ହଁ, ସେଇଟା କ'ଣ ମାନେ ପଣସ ଗଛର ଦୁଇଟା ଡାଳ ଭାଙ୍ଗିକି ଘର ଭାଙ୍ଗି ଦେଇଛି, ଘର ଭାଙ୍ଗିଗଲା ସେଇଟା।
ତାହେଲେ ତାକୁ ସୁବିଧା କରିବାକୁ ପଡିବ ନା।
ହଁ, କ'ଣ ସୁବିଧା? ଆମ ଦ୍ୱାରା ତ କିଛି ହେଇପାରିବ ନା, କ'ଣ କଲେ ହବ ଆଉ?
କରିବା ସେଟା ଦେଇକିରି ସେଟା କରିବା।
ହଁ। ହଁ, ଆଉ ହାଲତ ପୁରା ଖରାପ ହେଇଗଲା ସବୁ ଗାଁର ହେଲା, ଆଉ କିଛି ନାହିଁ। ଆଉ ଗାଁର ମେମୋରି ଭଳିଆ ଜିନିଷଟା କିଛି ନାହିଁ ଆଉ। ହଁ ଭାଇନା, ତମର କ'ଣ ହେଇଛି ଭାଇନା? ଏଠି ଝୁଲେଇଥିଲ ଏଠି? ଏଠି ଦେଖ ଆମ ଭାଇନା, ଏଇ ଦେଖ, ଏଠି ମାନେ ଏଠି ପଲିଥିନ୍ ଏଠି ଗୁଡ଼େଇଥିଲେ ହେଲା, ଏ ଉପରେ ପଲିଥିନ୍ ଗୁଡ଼େଇଥିଲେ, ପଲିଥିନ୍ଟା ହିଁ ନାହିଁ ହେଲା। ମାନେ ପବନଟା ଏତେ ବେଗରେ ପଳାଇଲା ଯେ ମାନେ ଏଇଠିକାର ଯେଉଁ ପଲିଥିନ୍ ଥିଲା, ପଲିଥିନ୍ଟାକୁ ଉଡ଼େଇକି ନେଇଗଲା ଲାଷ୍ଟରେ। ଆଉ ପଲିଥିନ୍ ବି ସାଇଡ଼୍ରେ ବି ଦେଖାଯାଉ ନାହିଁ, ପଲିଥିନ୍ ବି ପଡ଼ିଲେ ବି ଏଇ ପାଖାପାଖି ପଡ଼ିଥାନ୍ତା, ପଲିଥିନ୍ର ଗତିବିଧି ନାହିଁ। ମାନେ ଏତେ ସ୍ପିଡ଼ ବେଗ ଆସିଥିବ ଦେଖ ପବନ, ଆଉ ପବନ ଏତେ ଜଲ୍ଦିରେ ପଳାଇଲା। ଆଉ ଭଲ ହେଇଛି ଏ ଘରଟା କିଛି ଇଫେକ୍ଟ ପଡ଼ିନାହିଁ କି ଏଇ ଟିଣଟା ବି ତାର ଇଏ କିଛି ମାଡ଼ ମାନେ ଏଇଟା ପବନ ଉଠିକି ନେଇନାହିଁ। ଯାଉ ଉପରବାଲାଙ୍କର ଦୟା ଆଶୀର୍ବାଦ ଅଛି। ଆଉ କ'ଣ କହିବା ଏମିତି ଆଉ ଖାଲି ପବନ ଉଡ଼େଇଛି ଭାଇନା, ଖାଲି ପଲିଥିନ୍ ଆକା। ସେ ଉପର ବାଲାଟା ଦେଖ ଦେଖ, ସେମାନେ ସେପଟେ ଦାଉରେ ଥିଲା। ହଁ, ମାନେ ତାଙ୍କେ ଏଇଠି ଦେଖ, କେବେ କେବେ ପାଣି ବୋଧେ ଝରୁଥିଲା ତ ସେ ଯୋଉ ଉପର ପଟେ ଲଗେଇ, ମାନେ ଉପର ଟୋଟାଲଟା ସେ ଉପରେ ତାଙ୍କେ ପଲିଥିନ୍ କରିଥିଲେ, ପଲିଥିନ୍ ସବୁ ଫାଡ଼ି ଦେଇଛି, ସେଇଟାରେ ବି ନାହିଁ। ଏଠି ତ କରିଥିଲେ, ସେଇଠି ବି ନାହିଁ। ଆଉ ସେଇଠି ତ କହିଲି ସେ ଗୁହାଳଟା ସେଇଟା ଭାଙ୍ଗି ଯାଇଛି ସେଇଟା। ଆଉ ଏମିତି ହେଇଛି ସିଚୁଏସନ୍ଟା, ମାନେ ଅବସ୍ଥା ଏଇଆ ହେଇଛି। ଆଉ ହଉ ଚାଲ, ଆଉ କ'ଣ କହିବି, ଆଉ ମୋ ବ୍ଲଗ୍ଟାକୁ ଦେଖ କମ୍ପ୍ଲିଟଲି, ଆଉ ନିହାତି ଭଲ ଲାଗିବ। ଆଉ ବ୍ଲଗ୍ଟା କେବଳ ବ୍ଲଗ୍ ନୁହଁ, ଏଇଟା ହେଉଛି ଗୋଟେ ଗାଁର ପରିସ୍ଥିତି ଆଉ ଗାଁର ଗୋଟେ ଦୁଃଖଦାୟକ ଖବର ଆଜିର। ଆଉ ସ୍ପେଶାଲି କିଛି କହିବି ନାହିଁ, ଆଉ ରହୁଛି।